ସାଂଘାତିକ ହେଉଛି ପାକିସ୍ତାନର ସ୍ଥିତି। ଆର୍ଥିକ ସଙ୍କଟ କବଳରେ ପାକ୍। ବିଜୁଳି ବଞ୍ଚାଇବାକୁ ଅହରହ ଉଦ୍ୟମ। ପାକିସ୍ତାନର ଆର୍ଥିକ ସଙ୍କଟକୁ ନେଇ ଏବେ ଜୁଝି ହେଉଛନ୍ତି ଲୋକେ। ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି ଆର୍ଥିକ ସଙ୍କଟ। ଏବେ ପାକ୍କୁ ଘେରିଛି ବିଜୁଳି ବଞ୍ଚାଇବା ଚିନ୍ତା। ଏନେଇ ପାକ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ଚିନ୍ତା କରାଯାଇଛି। ପାକିସ୍ତାନ ସମାଚାର ଏଜେନ୍ସି ଜିଓ ନ୍ୟୁଜ୍ର ସୂଚନା ଅନୁଯାୟୀ, ବିଜୁଳି ବଞ୍ଚାଇବା ପାଇଁ ପାକିସ୍ତାନର ନ୍ୟାସନାଲ ଇକୋନୋମିକ୍ କାଉନସିଲ ସାରା ଦେଶରେ ରାତି 8:30 ପରେ ବଜାର ବନ୍ଦ ରଖିବାକୁ ସ୍ଥିର କରିଛି। ଏନ୍ଇସି ବୁଧବାର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ପରେ ଏହି ନିର୍ଣ୍ଣୟ ନେଇଛି। ଏହି ବୈଠକରେ ଶେହବାଜ ସରିଫଙ୍କ ସହ ସବୁ ପ୍ରାନ୍ତର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ତେବେ ଏହି ବୈଠକର ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ସହ ଏକ ବୈଠକ ପରେ ଏନ୍ଇସିର ପୁନର୍ଗଠନକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। Report, rising Odisha.